ମାଲକାନଗିରି ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟର ଛିଡ଼ିଲା ଲିଫ୍ଟ ୱାଇର୍। ଅଳ୍ପକେ ବର୍ତିଲେ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ। ଲିଫ୍ଟରେ କ୍ଷମତା ଠାରୁ ମାତ୍ରାଧିକ ଲୋକ ଥିବାରୁ ଛିଡ଼ିଲା ଲିଫ୍ଟ ୱାଇର୍। ଏହି ଲିଫ୍ଟରେ 10ରୁ 12 ଜଣ ଯିବା ପାଇଁ କ୍ଷମତା ଥିବାବେଳେ 27 ଜଣ ଲୋକ ଲିଫ୍ଟରେ ଯାଉଥିଲେ, ଯାହାଫଳରେ ଲିଫ୍ଟଟି ଛିଡ଼ିଥିଲା। ଲିଫ୍ଟ ମେଡିକାଲର ସାଇରନ୍ ବାଜିବା ପରେ ମାନୁଆଲି ଭାବେ ଲିଫ୍ଟ ଭିତରୁ ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି ଟେକ୍ନିକାଲ ଷ୍ଟାଫ୍ ଓ ସିକ୍ୟୁରିଟି ଗାର୍ଡ। ପ୍ରଥମ ଫ୍ଲୋରରୁ ଦ୍ୱିତୀୟ ଫ୍ଲୋରକୁ ଯାଉଥିବା ବେଳେ ଛିଡ଼ିଥିଲା ଲିଫ୍ଟଟି। ଆସନ୍ତାକାଲି ବିଶାଖାପାଟଣାରୁ ମେକାନିକ ଆସିବା ପରେ ଲିଫ୍ଟ ମରାମତି କରାଯିବ ଏବଂ ବର୍ତ୍ତମାନ ଲିଫ୍ଟ ସେବା ବନ୍ଦ ଥିବା କହିଛନ୍ତି ଏଡିଏମ୍ ବ୍ରଜକିଶୋର ଦାସ।
ସନ୍ଧ୍ୟାରେ ଆମର DHH ମାଲକାନଗିରିର 2 ନମ୍ବର ଲିଫ୍ଟରେ 10-12 ଜଣ ଲୋକ ଯିବା ବଦଳରେ ଏକାବେଳେ 27 ଜଣ ଲୋକ ଠେଲାପେଲା ହେଇକି ପଶିଲେ। ସେ ଫାଷ୍ଟ ଫ୍ଲୋରରୁ ସେକେଣ୍ଡ ଫ୍ଲୋର୍ ଗଲାବେଳକୁ ହଠାତ୍ ଲିଫ୍ଟଟି ବନ୍ଦ ହେଲା, ଗୋଟେ ଶବ୍ଦ ହେଲା ଆଉ ସାଇରନ୍ ବାଜିଲା। ଆମେ ଆମର ଷ୍ଟାଫ୍ ଥିଲେ, ଆମେ ଖୋଲିକି ଦେଖିଲା ପରେ ତଳ ପଟୁ ଦେଖିଲୁ ମଝିରେ ବନ୍ଦ ଅଛି। ତେଣୁ ଫାଷ୍ଟ ଫ୍ଲୋର୍ ଯାଇକି ପୁଣି ଆମର ଇଲେକ୍ଟ୍ରିସିଆନ୍ ଖୋଲିଲା ପରେ 27 ଜଣ ଲୋକ ବାହାରି ପଡ଼ିଲେ। ତାପରେ ଆମର ଚେକ୍ କଲା ପରେ ଗୋଟେ ବଡ଼ ପାର୍ଟସ୍ ଭାଙ୍ଗି ଯାଇଛି। ତେଣୁ ଯେହେତୁ ଆମର AMC ଅଛି, ଆମେ ଇମିଡ଼ିଏଟଲି କମ୍ପାନୀକି, ବିଶାଖାପାଟଣାର କମ୍ପାନୀ ଜଣାଇ ଦେଇଛୁ ଆଉ ଆସନ୍ତାକାଲିଠାରୁ ତୁରନ୍ତ ପଦକ୍ଷେପ ନେବୁ, ଏହାର ସମାଧାନ ହେବ ଆଉ ଲୋକ ଠିକ୍ ପାଇବେ। ଅସୁବିଧା ତ କିଛି ହେଇନାହିଁ, କିନ୍ତୁ ମୋର ଜନସାଧାରଣଙ୍କୁ ଅନୁରୋଧ ଯେ ରୋଗୀ ଯିବା ପାଇଁ ହେଇଛି, ମାନେ ସବୁ ଲୋକ ଯଦି ଠେଲାପେଲା ହେଇଯିବେ ଏମିତି ଅଘଟଣ ହେବ। ଗାର୍ଡ଼ ତ ଅଛନ୍ତି, କିନ୍ତୁ ଲୋକ ଯଦି ଠେଲାପେଲା ଯିବେ ଗାର୍ଡ଼ କ'ଣ? ଏଇଟା ତ ସରକାରୀ ଅନୁଷ୍ଠାନ, ଏମିତି ଲୋକଙ୍କୁ ଜବରଦସ୍ତ କିଛି ମନା କରିହେବ ନାହିଁ। ଲୋକ ଯାଉଛନ୍ତି।